ଜାତୀୟ ପତାକାକୁ ଅସମ୍ମାନ କାଶୀପୁର କୃଷି ବିଭାଗ ତରଫରୁ ଆଜି ଦେଖିବାକୁ ମିଳିଛି। ଏ କି ପ୍ରକାର ଜାତୀୟ ପତାକାକୁ ସମ୍ମାନ! କାଶୀପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ଅପରାହ୍ନ ସମୟରେ ଜାତୀୟ ପତାକା ତଳକୁ ଖସି ଝୁଲି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ଆମେ ଉକ୍ତ କାର୍ଯ୍ୟାଳୟର କର୍ମଚାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ଉକ୍ତ ବିଭାଗର କୌଣସି କର୍ମଚାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଉକ୍ତ ଖବର ତୀବ୍ର ବେଗରେ କାଶୀପୁର ସଦରରେ ପ୍ରଚାରିତ ହେବା ପରେ କୌଣସି ଅଧିକାରୀ ଆସି ସନ୍ଧ୍ୟା ସମୟରେ ପତାକାକୁ କାଢ଼ି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଆଗକୁ ବିଭାଗୀୟ ଅଧିକାରୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।